ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ କିଛି ମାସରୁ ଦେଖାଯାଉଛି ନାଟୋ ବା ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ଏସିଆ ମହାଦେଶର ଅଧିକ ଇଣ୍ଟରେଷ୍ଟ ନେଉଛି। ଏହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ମଧ୍ୟ ଆସିଥିଲା, ଯାହାକି ନାଟୋର ଆଗାମୀ ଟାର୍ଗେଟ ସମ୍ଭବତଃ ଚାଇନା ହୋଇପାରେ। ସେଥିପାଇଁ ଅଲରେଡି ପ୍ରୋସେସ ଆରମ୍ଭ କରାଯାଇ ସାରିଛି। ଭାରତ ସହିତ ସହଯୋଗ ବୃଦ୍ଧି କରିବା ପାଇଁ ପୂର୍ବରୁ ଅନେକ ଚର୍ଚ୍ଚା ହୋଇସାରିଛି। ରିସେଣ୍ଟଲି ରାଇସିନା ଡାଇଲଗରେ ମଧ୍ୟ ନାଟୋର କିଛି ଅଫିସିଆଲ୍ସ ଭାରତ ଆସି ଗୁପ୍ତ ରୂପେ ଏକ ମିଟିଂ କରିଥିଲେ। ଏହି ମିଟିଂରେ ଭାରତ ଏବଂ ନାଟୋର ସହଯୋଗକୁ ଇନ୍ ଫ୍ୟୁଚର କିଭଳି ଦିଶା ନିର୍ଦ୍ଦେଶ ଦିଆଯାଇପାରେ, ଏ ବିଷୟରେ ଆଲୋଚନା କରାଯାଇଥିଲା। ଏହାଛଡ଼ା ଏସିଆ ମହାଦେଶରେ ନାଟୋର ପ୍ରଥମ ଅଫିସ ଜାପାନରେ ଖୋଲାଯାଉଛି, ଯାହାଫଳରେ ଚାଇନାର ବ୍ଲଡ ପ୍ରେସର ହାଇ ହେବା ସ୍ୱାଭାବିକ ଅଟେ। ଏହି ଘଟଣା ପରେ ଚାଇନାର ଅନେକ ପ୍ରକାର ରିଆକ୍ସନ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଆମେରିକାର ଅଲଗା ଅଲଗା ଅଫିସିଆଲ୍ସ ଏବଂ ନାଟୋ ସମ୍ବନ୍ଧିତ ଅଲଗା ଅଲଗା ଅଫିସିଆଲ୍ସ ଖୋଲାଖୋଲି କହିଛନ୍ତି, ଭାରତ ପାଇଁ ନାଟୋର ଦ୍ୱାର ସର୍ବଦା ଉନ୍ମୁକ୍ତ ରହିଛି। ଯେତେବେଳେ ଚାହିଁବ ସେତେବେଳେ ଭାରତ ନାଟୋରେ ଜଏନ୍ କରିପାରିବ। ମୁଁ କହିବା ଅର୍ଥ ହେଲା, ଭାରତ ଭଳି ଏକ ଶକ୍ତିଶାଳୀ ଦେଶ, ଯାହାକି ଇଣ୍ଡୋ ପାସିଫିକରେ ଚୀନ ଭଳି ମହାଶକ୍ତିଶାଳୀ ଦେଶକୁ ଟକ୍କର ଦେଇପାରିବ, ଏଭଳି ଦେଶକୁ ନାଟୋ ହରହାଲରେ welcome କରିବ ହିଁ କରିବ। କିନ୍ତୁ ଫ୍ରେଣ୍ଡସ୍, କୁହାଯାଉଛି ଔପଚାରିକ ରୂପେ ଭାରତକୁ ନାଟୋରେ ନିମନ୍ତ୍ରଣ କରାଯାଇଛି ଏବଂ ନାଟୋର ମେମ୍ବରସିପ ଦେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆସନ୍ତୁ ଆଗକୁ ଡିସ୍କସନ କରିବା କଣ ମାମଲା ଅଟେ। ଆପଣ କେବଳ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ନାଟୋରେ ମୋଟ 31ଟି ସଦସ୍ୟ ଦେଶ ସାମିଲ ରହିଛନ୍ତି। ରିସେଣ୍ଟଲି ଫିନଲାଣ୍ଡ ନାଟୋରେ ଯୋଗ ଦେଇଥିଲା, ତେଣୁ ଏହି ସଂଖ୍ୟା 31କୁ ବୃଦ୍ଧି ପାଇଥିଲା। ଏହା ବ୍ୟତୀତ କିଛି ଦେଶ ନାଟୋ+ର ସଦସ୍ୟ ରହିଛନ୍ତି, ଯାହାକି ନାଟୋକୁ ବାହାରୁ ସହଯୋଗ କରିଥାନ୍ତି। ନାଟୋ କଣ୍ଟ୍ରି ଦ୍ୱାରା ନାଟୋ+ କଣ୍ଟ୍ରିକୁ ଇଣ୍ଟେଲିଜେନ୍ସ ସେୟାର କରାଯାଏ ଏବଂ ଅନେକ କ୍ରିଟିକାଲ ଅସ୍ତ୍ରଶସ୍ତ୍ରର ଟେକ୍ନୋଲୋଜି ମଧ୍ୟ ସେୟାର କରିଥାନ୍ତି। ନାଟୋ+ କଣ୍ଟ୍ରି ବିଷୟରେ ଯଦି କୁହାଯିବ, ତେବେ ଏଥିରେ ଇସ୍ରାଏଲ, ସାଉଥ କୋରିଆ, ଜାପାନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ହାତଗଣତି କିଛି ଦେଶ ସାମିଲ ରହିଛନ୍ତି। କିଛି ଲୋକଙ୍କ ଭୁଲ ଧାରଣା ରହିଛି ପାକିସ୍ତାନ ମଧ୍ୟ ନାଟୋ+ର ଦେଶ ଅଟେ। ଏହା ଜମାରୁ ନୁହେଁ। ପାକିସ୍ତାନ ନାଟୋ+ର ଦେଶ ନୁହେଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଆମେରିକାନ କଂଗ୍ରେସ ବା ଆମେରିକା ସଂସଦର ଏକ କମିଟି ରହିଛି, ଯାହାକି ଚୀନର ବଢୁଥିବା ପ୍ରଭାବକୁ ରୋକିବା ପାଇଁ ଲଗାତାର ଭବିଷ୍ୟତର ପ୍ରିପାରେସନରେ ଲାଗି ପଡ଼ିଛି। ଏହାଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଇନାକୁ କାଉଣ୍ଟର କରି ତାଇୱାନକୁ ସୁରକ୍ଷିତ କରିବା। ବର୍ତ୍ତମାନ ରିପୋର୍ଟ ଆସୁଛି, ଏହି କମିଟି ତରଫରୁ ଅଫିସିଆଲି ସିଫାରିଶ କରାଯାଇଛି ଭାରତକୁ ନାଟୋ+ର ସଦସ୍ୟ କରାଯାଉ। ତେବେ ଫାଇଦା ଏତିକି ହେବ, ନାଟୋ+ ସମୂହ ଆହୁରି ଅଧିକ ସଶକ୍ତ ହୋଇପାରିବ। କାରଣ ନାଟୋ+ ଦେଶକୁ ଯଦି ଦେଖାଯିବ, ତେବେ ଚାଇନା ଆଖପାଖର ଦେଶ ହିଁ ରହିଛନ୍ତି। ଯଦି ଭାରତ ମଧ୍ୟ ନାଟୋ+ରେ ସାମିଲ ହୋଇଯିବ, ତେବେ ନାଟୋ+ର ଶକ୍ତି ଅନେକ ଗୁଣ ବୃଦ୍ଧି ପାଇବ ଏବଂ ଚାଇନାକୁ କାଉଣ୍ଟର କରିବା ପାଇଁ ଅତି ସହଜ ହୋଇପାରିବ। ଏହାଛଡ଼ା ଭାରତକୁ ଅନ୍ୟ ଏକ ଫାଇଦା ହେବ, ତାହା ହେଲା ଆମେରିକା ସହିତ ଭାରତର ରିଲେସନ ଅଧିକ ସୁଦୃଢ଼ ହୋଇପାରିବ। ଏହା ସହିତ ଏହି ସଂସଦୀୟ କମିଟି କହିଛି, ତାଇୱାନକୁ ନେଇ ଯେଉଁ କାନୁନ ତିଆରି କରାଯାଇଛି ଏହାକୁ ମଧ୍ୟ କିଛି ପରିବର୍ତ୍ତନ କରାଯାଉ ଏବଂ ଚୀନକୁ ନେଇ ଯେଉଁ ପଲିସି ରହିଛି ଏହାକୁ ମଧ୍ୟ କିଛି ପରିବର୍ତ୍ତନ କରାଯାଉ। ଭାରତ ଯଦି ନାଟୋ+ରେ ଯୋଗ ଦିଏ, ତେବେ ରୁଷ ସହିତ ଦୀର୍ଘ ଦିନର ବନ୍ଧୁତ୍ୱ ମାଟିରେ ମିଶିଯିବ। କାରଣ ରୁଷ ଏବଂ ନାଟୋର ସମ୍ପର୍କ କଣ ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତ ନାଟୋ+ରେ ଯୋଗ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Thanks for watching. Jay Hind.